ହ୍ୟାଲୋ ଫ୍ରେଣ୍ଡସ୍, ଆଇସି ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ଲିବ୍ରେ ଅଫିସ୍ ରାଇଟରର ଲେଆଉଟ୍ ବାବଦରେ। ଆଜି ଆମେ ଓ ଲେବୁଲ୍ର କେତେ ଗୁଡ଼ିଏ କୋଶ୍ଚିନ୍ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ମଧ୍ୟ ଆଲୋଚନା କରିଥିଲେ, ଯେଉଁଟା MS office ଥିଲା, ଓ ଲେବୁଲ୍ରେ ଚେଞ୍ଜ ହେଇକି ସେ ହେଇଛି ଲିବ୍ରେ ଅଫିସ୍। ତ ସେ ଲିବ୍ରେ ଅଫିସ୍ରେ ଯେଉଁ ଚାରିଟା ଆପ୍ଲିକେସନ୍ ଅଛି, ରାଇଟର, କାଲ୍କ, ଇମ୍ପ୍ରେସ୍ ଆଉ ଡାଟାବେସ୍, ତ ସେ ରାଇଟର ଉପରେ ଆମେ ଆଜି କେତେ ଗୁଡ଼ିଏ MCQ question ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଆମର ଓ ଲେବୁଲ୍ରେ ଆସୁଛି। ହେଲା ତ ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି, dash is the extension name of the LibreOffice Writer. ତ ଲିବ୍ରେ ଅଫିସ୍ ରାଇଟର ଏକ୍ସଟେନସନ୍ ନାଁ କ'ଣ? ଆମେ ଜାଣୁଛେ ପ୍ରତ୍ୟେକ ଆପ୍ଲିକେସନ୍ର ଗୋଟେ ଗୋଟେ ଏକ୍ସଟେନସନ୍ ନାଁ ଅଛି। କାହିଁକି ନା ଗୋଟେ ଫାଇଲ୍କୁ ଚିହ୍ନିବା ପାଇଁ ଗୋଟେ ନାଁ ଦିଆହୁଏ, ତାକୁ କୁହାଯାଏ ଏକ୍ସଟେନସନ୍ ନାଁ। ସେମିତି ଲିବ୍ରେ ଅଫିସ୍ର ଏକ୍ସଟେନସନ୍ ନାଁ ହେଉଛି .odt। କେମିତି ଜାଣିବା? ଏଇଠି ଟିକେ ଟାଇଟଲ୍ ବାର ଆମେ ପଳେଇଲେ ଲେଖା ହେଇଛି lib.odt। LIB ହେଉଛି ଫାଇଲ୍ର ନାଁ ଏବଂ .odt ହେଉଛି ଏକ୍ସଟେନସନ୍ ନାଁ। ଏବଂ ଏ ଆପ୍ଲିକେସନ୍ ମଧ୍ୟ ଆମର ଲିବ୍ରେ ଅଫିସ୍ ମଧ୍ୟ ଓପନ୍ ଅଛି। Second question, macros found in dash menu in LibreOffice Writer. ତ ଲିବ୍ରେ ଅଫିସ୍ ରାଇଟରରେ ମାକ୍ରୋ କେଉଁଠି ଅଛି, କେଉଁ ମେନୁରେ ଅଛି? ଟିକେ ଆମେ ଉପରୁ ଓଭରଲୁକ୍ କରିଦେବା। ଏଇଠି ମେନୁ ସବୁ ଅଛି, file menu, edit menu, view menu. ତ ଅପସନ୍ ଆମର କ'ଣ ଦେଇଛି? View, file, format, tools. ତ ବର୍ତ୍ତମାନ ଆମର ଏ ଯେଉଁ ମାକ୍ରୋ ଟୁଲ୍ସ ମେନୁରେ ଏଇଠି ଅଛି ମାକ୍ରୋ। ତ ଆର ଆନ୍ସର୍ କ'ଣ ହେବ ନା ଟୁଲ୍ସ ମେନୁ। ଯେ ମାକ୍ରୋ ଟୁଲ୍ସ ମେନୁରେ ଅଛି, ଆନ୍ସର୍ ହେବ tools. Next, bold, italic, underline is known as dash. ଏଇଠି ସାମ୍ନାରେ ଫର୍ମାଟିଂ ଟୁଲ୍ ବାର ଅଛି, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍। ଏ ଆକୁ ଆମେ କ'ଣ ପାଇଁ ୟୁଜ୍ କରୁ? ଅବଜେକ୍ଟ ଫର୍ମାଟିଂ ମାନେ ପିକ୍ଚର ପାଇଁ ନା, ଏଇଟା ଭୁଲ। ଟେକ୍ସଟ ଫର୍ମାଟିଂ ପାଇଁ ଆମେ ୟାକୁ ୟୁଜ୍ କରୁ। ଅପସନ୍ ଦେଇଛି both A and B, none of these. କିନ୍ତୁ ଆନ୍ସର୍ ଆମର କ'ଣ ହେବ? ଟେକ୍ସଟ ଫର୍ମାଟିଂ ପାଇଁ। ବୋଲ୍ଡ, ଇଟାଲିକ୍ ଆଉ ଅଣ୍ଡରଲାଇନ୍ ଆମେ ତାକୁ ଟେକ୍ସଟ ଫର୍ମାଟିଂ ପାଇଁ ୟୁଜ୍ କରୁ। Next, number 4, dash shortcut key belongs to insert a table. Libre ଅଫିସରେ ଆମେ ଗୋଟେ ଟେବୁଲ୍ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରୁ? ତ ଟେବୁଲ୍ ଇନସର୍ଟ କରିବା ପାଇଁ ହେଲେ ଆମେ କ'ଣ କରିବା? ଏଠି ଟେବୁଲ୍ ମେନୁ ମଧ୍ୟ ଅଛି। ତ ଟେବୁଲ୍ ମେନୁ ଉପରେ କ୍ଲିକ୍ କଲେ ଫାଷ୍ଟ ଆମକୁ କମାଣ୍ଡ ଦେଖାଉଛି insert table, Control plus F12। ତ ଏଥିରୁ ଆନ୍ସର୍ ହେବ ଆମର କଣ୍ଟ୍ରୋଲ ପ୍ଲସ୍ F12। ତ କଣ୍ଟ୍ରୋଲ ପ୍ଲସ୍ F12 keyboard press କଲେ ଆମେ ଲିବ୍ରେ ଅଫିସରେ ଗୋଟେ ଟେବୁଲ୍ ଇନସର୍ଟ କରିପାରିବା। Next, maximum zoom in LibreOffice ରାଇଟରରେ maximum zoom କେତେ? ବର୍ତ୍ତମାନ ଆମେ ଏଇଠି ଆମର ଷ୍ଟାଟସ୍ ବାରରେ ଦେଖିବା, ବର୍ତ୍ତମାନ ଜୁମ୍ କେତେ ଅଛି ନା 160 ଏବେ ଜୁମ୍ ଅଛି। ତ ଏ ଜୁମ୍ ମ୍ୟାକ୍ସିମମ୍ ଯାଇପାରିବ 600 ଯାଏ। ମ୍ୟାକ୍ସିମମ୍ ଜୁମ୍ ହେଲା କେତେ? 600। 600ରୁ ଆଉ ଅଧିକା ଯାଇପାରିବ ନାହିଁ। ତ ଏଥିରୁ ଅପସନ୍ ଆମର କ'ଣ ହେବ ନା ଲିବ୍ରେ ଅଫିସର ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି କେତେ ନା 600। ଆନ୍ସର୍ ହେବ ଡି। ନେକ୍ସଟ 6 number question, dash company develop LibreOffice. ଯେମିତି ମାଇକ୍ରୋସଫ୍ଟ ଯେଉଁ ଅଫିସ୍ ପାଖରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ସେ ହେଉଛି କାହାର ନା ମାଇକ୍ରୋସଫ୍ଟର। ସେମିତି ଲିବ୍ରେ ଅଫିସ୍ କିଏ ବା କେଉଁ କମ୍ପାନୀ ଡେଭଲପ୍ କରିଥିଲେ? Adobe, Apple, the Document Foundation and Microsoft. ଏଥିରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଦ ଡକୁମେଣ୍ଟ ଫାଉଣ୍ଡେସନ୍ ହେଉଛି ଲିବ୍ରେ ଅଫିସର କମ୍ପାନୀ। ଯେ ଡକୁମେଣ୍ଟ ଫାଉଣ୍ଡେସନ୍ ଲିବ୍ରେ ଅଫିସ୍ ତିଆରି କରିଥିଲେ। Next, 7 number question, dash is the default font in LibreOffice Writer. Libre Office ରାଇଟରର default ଫଣ୍ଟଟା କ'ଣ? କ୍ୟାଲିବ୍ରି ବଡି ନା ଲିବରେସନ୍ ସେରିଫ୍ ନା ମେରୋ ବା ଅଲ୍ ଅଫ୍ this. ଏଇଠି ମଧ୍ୟ ଆମର ଫର୍ମାଟିଂ ଟୁଲ୍ ବାରେ ମଧ୍ୟ ଲେଖା ହେଇଛି ଲିବରେସନ୍ ସେରିଫ୍। ତ ଲିବରେସନ୍ ସେରିଫ୍ ହେଉଛି ଲିବ୍ରେ ଅଫିସର by default font, Liberation Serif ଏଇଟା। ତ ଆନ୍ସର ହେବ ଆମର beta, Liberation Serif. Next, types of page orientation in LibreOffice Writer. Libre Office ରାଇଟରରେ page orientation କେତେଟା ଅଛି? Portrait, landscape, both A and B or all of these. ଆମେ ମଧ୍ୟ ଟିକେ ପ୍ରାକ୍ଟିକାଲି ଦେଖିବା ଏଥିରେ କେତେଟା ଆମର ଅଛି। ତ ଫର୍ମାଟକୁ ଗଲେ ଏଠି ଲେଖା ହେଇଛି ପେଜ୍ ଷ୍ଟାଇଲ୍। ତ ପେଜ୍ ଷ୍ଟାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ଏଇଠି ପେଜ୍ ଫର୍ମାଟ୍ ଡାଇଲଗ୍ ବକ୍ସ ଆସିଲା। ତାହେଲେ ଓରିଏଣ୍ଟେସନ୍ ଏଠି କେତେଟା ଲେଖା ହେଇଛି?
ଗୋଟେ ହେଉଛି ପୋର୍ଟ୍ରେଟ୍, ଆଉ ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍। ତ କେତେଟା ଆସିଲା ନା ଦୁଇଟା। ତ ତାହେଲେ ଏଥିରୁ ଆନ୍ସର କ'ଣ ହେବ ଆମର? Both A and B. ତ 8 number both A and B ହେଲା answer. Next, features of word processors is dash. Word processor feature କ'ଣ? Editing, formatting, typing, all of these. ତ ୱାର୍ଡ ପ୍ରୋସେସର ଫିଚର ରହିବ ସବୁ ଯାକ। ଏଥିରେ ଆମେ ଏଡିଟିଂ ବି କରିପାରିବା, ଫର୍ମାଟିଂ ବି କରିପାରିବା, ଟାଇପିଂ ବି କରିପାରିବା। ତ ମୋଷ୍ଟ ଆନ୍ସରଟା କ'ଣ ହେବ ନା ଅଲ୍ ଅଫ୍ this. ଇଏ ହେଉଛି ୱାର୍ଡ ପ୍ରୋସେସିଂର ଫିଚର, ଯାହା ସେଥିରେ ଏଥିରେ ମଧ୍ୟ ସେ ଲିବ୍ରେ ଅଫିସରେ ମଧ୍ୟ same. Next, the manual maximum font size in LibreOffice Writer. ଆମେ ଏଇ ଯେଉଁ ଫଣ୍ଟ ସାଇଜ୍ ଏଠି ଦେଖୁଛେ, ବାଇ ଡିଫଲ୍ଟ କେତେ ଆସୁଛି ନା 6ରୁ 96, ମାନେ ମାନୁଆଲ ଆମେ କେତେ ବଢ଼େଇ ପାରିବା ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ ଏଥିରେ ଯାଇପାରିବ 999.99। ତ ଆନ୍ସର ହେବ ଏଇଟା ବି ଆନ୍ସର। ତ ଏଥିରେ ଏଇ ମ୍ୟାକ୍ସିମମ୍ ସାଇଜ୍ ଏତିକି, 1000 ବି ହେବନି, 999.99 ହେବ ଆନ୍ସର। ଏଠି କିନ୍ତୁ ଏଠି ଟୁଲବାରରେ ଦେଇଛି 6ରୁ 96 ଯାଏଁ, କିନ୍ତୁ ସର୍ଟକଟ୍ କି ମାଧ୍ୟମରେ ଆମେ ଯାଇପାରିବା 999.99। ହେଲା 10 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ 11 number question, no list shortcut. ଯେଉଁ ନୋ ଲିଷ୍ଟ ଆମେ ଯେଉଁ ଲିଷ୍ଟ ପକାଉଛୁ, ସେଥିରୁ ନୋ ଲିଷ୍ଟ ସର୍ଟକଟ୍ କେଉଁଟା ହେବ ଏଠୁ? ବର୍ତ୍ତମାନ ଆମେ ଏଠୁ ଦେଖିଦେବା no list shortcut key: Control plus Shift plus 10, Control plus Shift plus 11, Control plus Shift plus 12, Control plus Shift plus F9। ତ ଆ ଭିତରୁ କେଉଁଟା ହେବ ଆନ୍ସର? ଆମେ ଏଠି ଦେଖିଦେବା ଲିଷ୍ଟ। ଏଇଟା ହେଉଛି ତାର ନୂଆ ଲିଷ୍ଟ। ନୋ ଲିଷ୍ଟ ପକାଇବା ପାଇଁ ହେଲେ ନୋ ଲିଷ୍ଟଟା, ହଁ, ଏଇଠି ଅଛି। ନୋ ଲିଷ୍ଟ ସର୍ଟକଟ୍ କି ହେଲା କ'ଣ ନା Control plus Shift plus F12। ତ ନୋ ଲିଷ୍ଟର ସର୍ଟକଟ୍ କି ହେଉଛି Control plus Shift plus F12। ତ ଆନ୍ସର ହେବ କେଉଁଟାକ? C. Next, dash is the default file in LibreOffice Writer. First କ୍ଲାସ୍ରେ ମୁଁ କହିଥିଲି ଯେ ଲିବ୍ରେ ଅଫିସ୍ର ଡିଫଲ୍ଟ ଫାଇଲ୍ ହେଉଛି କ'ଣ? ଅନଟାଇଟେଲ୍ଡ। ଏଇଟା ହେଉଛି ଡିଫଲ୍ଟ ଫାଇଲ୍। ଏଠି ଆମର lib.odt କ'ଣ ଦେଖାଉଛି ନା lib ହେଉଛି ଫାଇଲ୍ର ନାଁ, .odt ହେଉଛି ଏକ୍ସଟେନସନ୍, ଏବଂ ଏଇ ଯେଉଁ ଅନଟାଇଟେଲ୍ଡ ହେଉଛି, ଅନଟାଇଟେଲ୍ଡ ହେଉଛି ବାଇ ଡିଫଲ୍ଟ ଫାଇଲ୍ର ନାଁ। ଗୋଟେ ନୂଆ ଫାଇଲ୍ କଲେ ଉପରେ କିଛି ନାଁ ଆସିବନି, ଏମିତି ଆସିବ untitled-LibreOffice Writer। ତ ଆର ଆନ୍ସର ହେବ କ'ଣ? ଅନଟାଇଟେଲ୍ଡ। Next 13 number, dash shortcut key is used for clear formatting. ଆମେ ଯେଉଁ ଯେଉଁ ଫର୍ମାଟ୍ ସବୁ କରିଛେ, ସେ ଫର୍ମାଟ୍କୁ କେମିତି କ୍ଲିୟର କରିବା? Control C, Control H, Control Y, Control M। ତ ଆନ୍ସର ହେବ ଏଇଠି କଣ୍ଟ୍ରୋଲ ଏମ୍। ଏଇଟା ହେଉଛି କ୍ଲିୟର ଫର୍ମାଟିଂର ଡାଇଲଗ୍ ବକ୍ସ ବା ମିନି ଟୁଲବାରଟା। କଣ୍ଟ୍ରୋଲ ପ୍ଲସ୍ ଏମ୍, ଯେଉଁ ଫର୍ମାଟିଂ ଦେଇଥିବା ସେ ଫର୍ମାଟିଂ ସବୁ କ୍ଲିୟର ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଏମ୍ରେ। ତ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର ଦେଖିବା। Dash shortcut key is used for new style in LibreOffice Writer. LibreOffice Writer ରେ ନୂଆ ଷ୍ଟାଇଲ୍ ପକେଇବାର ସର୍ଟକଟ୍ କିଟା କ'ଣ? ଅପସନ୍ କ'ଣ ଅଛି? Control plus F9, Control plus F10, Shift plus F11, Shift plus F8। ଆ ଭିତରୁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କଲେ ନୂଆ ଷ୍ଟାଇଲ୍ କରିପାରିବା? ତ ତାର ପାଇଁ ଏଠି ମଧ୍ୟ ଗୋଟେ ଟୁଲବାର୍ ଅଛି। ଏଇ ଫର୍ମାଟିଂ ଟୁଲବାର୍ରେ ଏଇଠି ଅଛି ନ୍ୟୁ ଷ୍ଟାଇଲ୍ ଫ୍ରମ୍ ସିଲେକ୍ସନ୍, ଯାହାର ଆନ୍ସର୍ ହେଉଛି ସିଫ୍ଟ ପ୍ଲସ୍ F11। ତ ସିଫ୍ଟ ପ୍ଲସ୍ F11 ମାଧ୍ୟମରେ ଆମେ ଲିବ୍ରେ ଅଫିସ୍ ରାଇଟରରେ ଗୋଟେ ନୂଆ ଷ୍ଟାଇଲ୍ ପକାଇ ପାରିବା। Next question, in LibreOffice heading shortcut keys are dash. Libre ଅଫିସରେ ଯେଉଁ ହେଡ଼ିଂ ପଡ଼ୁଛି ତାର ସର୍ଟକଟ୍ କି କ'ଣ କ'ଣ ସବୁ ଏବଂ କେତେଟା ହେଡ଼ିଂ ଅଛି ଏବଂ ପ୍ରତ୍ୟେକ ହେଡ଼ିଂର ସର୍ଟକଟ୍ କି କ'ଣ? ଅପସନ୍ ଦେଇଛି କ'ଣ? Control plus 1, Control plus 2, Control plus 3, then all of these. ତ ହେଡ଼ିଂ ଆମେ କେମିତି ଜାଣିବା ହେଡ଼ିଂ ଏଠି କେଉଁଠି ଅଛି ନା ଆମେ ବର୍ତ୍ତମାନ ମେନୁକୁ ପଳେଇବା। ଷ୍ଟାଇଲ୍ସରେ ଗଲେ, ଏ ଷ୍ଟାଇଲ୍ସ ମେନୁରେ ଗଲେ ଏଇଠି ଆମର ହେଡ଼ିଂ ଅଛି। ଗୋଟେ ଅଛି heading 1, Control plus 1, heading 2, Control plus 2, heading 3, Control plus 3। ତାମାନେ ତିନିଟା ଯାକ Control 1, Control 2, Control 3, ଏ ତିନିଟା ଯାକ ହେଉଛନ୍ତି କ'ଣ ନା ହେଡ଼ିଂ। ତ।
ତାହେଲେ ଆନ୍ସର କ'ଣ ହେବ? ଅଲ୍ ଅଫ୍ these ହେବ answer. Next, watermark is located on dash menu in LibreOffice Writer. ସମସ୍ତେ ମାଇକ୍ରୋସଫ୍ଟ ୱାର୍ଡ଼ ପଢ଼ିଛେ ଆମେ। ମାଇକ୍ରୋସଫ୍ଟ ୱାର୍ଡ଼ ଯେଉଁ ୱାଟରମାର୍କ ଅଛି, ସେ ୱାଟରମାର୍କଟା ଲିବ୍ରେ ଅଫିସର କେଉଁ ମେନୁରେ ଅଛି? ଅପସନ୍ ଦେଇଛି ଫର୍ମାଟ୍, ଭ୍ୟୁ, ଷ୍ଟାଇଲ୍ସ ଆଉ ଟେବୁଲ୍। ବର୍ତ୍ତମାନ ଆମେ ଦେଖିଦେବା, ଫାଷ୍ଟ ଫର୍ମାଟ୍ ମେନୁ ଯିବା। ତ ଫର୍ମାଟ୍ ମେନୁରେ ଗଲେ ଏଇଠି ଲେଖା ହେଇଛି ୱାଟରମାର୍କ। ତାମାନେ ଆର ଆନ୍ସର କ'ଣ ହେବ ନା format menu. The watermark Libre Office ରାଇଟରର format ମେନୁରେ ଅଛି। Next, side bar shortcut key is dash: Control plus F1, Control plus F9, Control plus F5, Control plus F3. ଏଠି ଗୋଟେ ସାଇଡ୍ ବାର୍ ଆସେ ଡାହାଣ ପଟେ। ସାଇଡ୍ ବାର୍ର ସର୍ଟକଟ୍ କି କ'ଣ ନା ଆମେ ସାଇଡ୍ ବାର୍ ଆମେ କେଉଁଠି ଦେଖିପାରିବା ନା ଭ୍ୟୁ ମେନୁକୁ ଗଲେ ଆମେ ଏଇଠି ଦେଖିପାରିବା। ତ ଏଇଠି ଲେଖା ହେଇଛି side bar, Control plus F5। ତ ଆନ୍ସର୍ ହେବ କ'ଣ? ସିଟା, କଣ୍ଟ୍ରୋଲ ପ୍ଲସ୍ F5। ତ ସାଇଡ୍ ବାର୍ କେମିତିଆ? ଯଦି ଆମେ କିବୋର୍ଡ଼ରୁ କଣ୍ଟ୍ରୋଲ ସହିତ F5 press କରିବା, ଦେଖ ଏଇଠି ଆସିଲା ସାଇଡ୍ ବାର୍। ଆକୁ କୁହାଯାଏ ସାଇଡ୍ ବାର୍। ଯେ ଏଥିରୁ ଗୋଟେ କେତେ ଗୁଡ଼ିଏ ପ୍ରପର୍ଟିଜ୍ ଆସୁଛି ଯାହାକୁ ସାଇଡ୍ ବାର୍ ବୋଲି କୁହାଯାଏ। କଣ୍ଟ୍ରୋଲ F5 ଦେଲେ ଇଏ ଓପନ୍ ହେବ, ପୁଣି ଏଗେନ୍ କଣ୍ଟ୍ରୋଲ F5 ଦେଲେ ଇଏ ମଧ୍ୟ ବନ୍ଦ ହେଇଯିବ। Next, by default location to save a file in LibreOffice. Libre ଅଫିସରେ ବାଇ ଡିଫଲ୍ଟ ଆମେ ଯେଉଁ ଫାଇଲ୍ ଗୋଟେ ସେଭ୍ କରୁଛୁ, କେଉଁ ଜାଗାରେ ବାଇ ଡିଫଲ୍ଟ ରହୁଛି? ଅପସନ୍ ହେଇଛି କ'ଣ ନା My Computer, My Documents, My Network Places, Recycle Bin. ଏ ଯେଉଁ ଚାରିଟା ଅପସନ୍ ଅଛି, ଏ ଚାରିଟା ଅପସନ୍ ସହିତ ଆଉ ଗୋଟେ ଅପସନ୍ ମଧ୍ୟ ଅଛି, My Computer, My Document, My Network Places, Recycle Bin ଆଉ ଇଣ୍ଟରନେଟ୍ ଏକ୍ସପ୍ଲୋରର। ଏ ପାଞ୍ଚଟାକୁ ସିଷ୍ଟମ୍ ଆଇକନ୍ ବୋଲି କୁହାଯାଏ। ଯେତେବେଳେ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍ ଲୋଡ୍ ହୁଏ, ଏ ଚାରିଟା ଯାକ କମ୍ପଲସରି ଆସିଥାନ୍ତି। ତ ବାଇ ଡିଫଲ୍ଟ ଲୋକେସନ୍ କେଉଁ ଅପସନ୍ ହେବ ନା ମାଇ ଡକୁମେଣ୍ଟ ହେବ ବାଇ ଡିଫଲ୍ଟ ଲୋକେସନ୍। ଗୋଟେ ଫାଇଲ୍ ଯେତେବେଳେ ଆମେ ଗୋଟେ କରୁଛୁ, ଫାଇଲ୍ ଗୋଟେ ସେଭ୍ କରୁଛୁ, ଯଦି କିଛି ଲୋକେସନ୍ ନ ନେବା ତାହେଲେ ସେ ବାଇ ଡିଫଲ୍ଟ ଯାଇ କେଉଁଠି ରହିବ ନା ମାଇ ଡକୁମେଣ୍ଟରେ ରହିଯିବ। ତାପରେ ଆମେ ତାକୁ ଯେବେ ଚାହିଁବା ଚେଞ୍ଜ କରିପାରିବା, କିନ୍ତୁ ବାଇ ଡିଫଲ୍ଟ ସେ କେଉଁଠି ରହିବ? ମାଇ ଡକୁମେଣ୍ଟ। ତ ଆନ୍ସର କ'ଣ ହେବ ନା ବି। Next, dash shortcut key is used for finding any text in LibreOffice. ଯେକୌଣସି ଗୋଟେ ଟେକ୍ସଟକୁ ଆମେ ଫାଇଣ୍ଡ କରିବା କେଉଁ କମାଣ୍ଡ ମାଧ୍ୟମରେ? Control K, Control P, Control W, Control F. ତ ଆନ୍ସର ଆର ହେବ କଣ୍ଟ୍ରୋଲ F। କେମିତି ଜାଣିବା? ଏଡ଼ିଟ୍ ମେନୁକୁ ପଳାଇବା। ଏଡ଼ିଟ୍ ମେନୁ ଗଲା ପରେ ଏଇଟା ଅଛି ଫାଇଣ୍ଡ କମାଣ୍ଡ, ଏବଂ ଫାଇଣ୍ଡ କମାଣ୍ଡର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ F। ତ ଆର ଆନ୍ସର ହେବ Control plus F. Next, bullet list is otherwise called dash. Bullet list କ'ଣ? ଆମେ ଯଦି କ'ଣ ଗୋଟେ ହେଡ଼ିଂ ଲେଖୁଛେ, ତା ସବୁ ହେଡ଼ିଂକୁ ଆମକୁ ଡେସ୍କ୍ରାଇବ୍ କରିବା ପାଇଁ ଆମେ କିଛି ସିମ୍ବଲ ଦେଉଛେ, ଯେଉଁ ସିମ୍ବଲକୁ କୁହାଯାଏ ବୁଲେଟ୍ ଲିଷ୍ଟ। ବୁଲେଟ୍ ଲିଷ୍ଟକୁ କ'ଣ କୁହାଯାଏ ଲିବ୍ରେ ଅଫିସରେ? ଅପସନ୍ ହେଉଛି ଅନଅର୍ଡର ଲିଷ୍ଟ, ଅନଅର୍ଡର, ଗୋଟେ ହେଉଛି unordered list, unorder list, order list, all of these. ତ ଆନ୍ସର ଆମର କ'ଣ ହେବ ଆମେ ଚେକ୍ କରିଦେବା ଏଇଠି। ଏଇଠି ବର୍ତ୍ତମାନ ଆମର ବୁଲେଟ୍ ଅଛି। ବୁଲେଟ୍ର ଅପସନ୍ କ'ଣ ଦେଇଛି ନା ଅନଅର୍ଡର୍ଡ ଲିଷ୍ଟ। ତ ଆନ୍ସର ହେବ କ'ଣ? ଅନଅର୍ଡର୍ଡ ଲିଷ୍ଟ ହେଲା answer. Bullet list is otherwise called unordered list. Next, status bar is located on dash: title bar, menu bar, task bar, none of these. Status ବାରଟା ଆମର କେଉଁଠି ଅଛି? ଆମେ ଜାଣିଛୁ ଟାଇଟେଲ୍ ବାର କେଉଁଟାକ ନା ଏଇ ଯେଉଁ ଉପର ବାର ଏ ଯେଉଁ ଲେଖା ହେଇଛି lib.odt-LibreOffice Writer, ଇଏ ହେଉଛି ଟାଇଟେଲ୍ ବାର। ତାପରେ ହେଉଛି menu bar, file, edit, view, ଆକୁ କୁହାଯାଏ ମେନୁ ବାର। ଦେନ୍ ହେଉଛି ଟାସ୍କ ବାର। ଟାସ୍କ ବାର ସବା ତଳେ ଅଛି ଏବଂ ଅପସନ୍ ଦେଇଛି କ'ଣ? ନନ୍ ଅଫ୍ these. ଏଥିରୁ ଆନ୍ସର କେଉଁଟା ହେବ ନା status bar is located on କେଉଁଠି ହେବ ନା status bar is located on the above task bar ହେବା କଥା, କିନ୍ତୁ ଏତେ ଆନ୍ସର ଏଠି ଆନ୍ସର କ'ଣ ଦେଇଛି? ଟାସ୍କ ବାର। ତ ଆନ୍ସର କେଉଁଠି ହେବ ନା ଟାସ୍କ ବାର ହେବ ଆନ୍ସର। ତ ଇଏ ଟାସ୍କ ବାର ପାଖରେ ଅଛି। Status bar is located on task bar, task bar ପାଖରେ ଅଛି ଷ୍ଟାଟସ୍ ବାର। ଏଇଟା ହେଲା ଆମ ଷ୍ଟାଟସ୍ ଲେଖା ହେଇଛି page 5 of 7, 41 word, page style ଆଉ ଇଂଲିଶ ଇଣ୍ଡିଆ, ଏହାକୁ କୁହାଯାଏ ଷ୍ଟାଟସ୍ ବାର। ଇଏ ଅଛି କେଉଁଠି ନା ଆମର ଟାସ୍କ ବାର ପାଖରେ।
Dash shortcut key is used for full screen mode in LibreOffice. LibreOffice Writer ରେ ଆମେ ଏଇ ଯେଉଁ ଆପ୍ଲିକେସନ୍ ଓପନ୍ କରୁଛେ, ଆକୁ ଯଦି ଆମେ ଫୁଲ୍ ସ୍କ୍ରିନ୍ ମୋଡ୍ କରିବା ପାଇଁ ଚାହିଁବା, ସେ ଫୁଲ୍ ସ୍କ୍ରିନ୍ ମୋଡ୍ର ସର୍ଟକଟ୍ କିଟା କ'ଣ? କେଉଁଠି ଅଛି ଅପସନ୍? ଅପସନ୍ କ'ଣ ଦିଆହେଇଛି? Control plus shift plus Y, control plus shift plus O, control plus shift plus J, control plus shift plus L. View ମେନୁରେ ଲେଖା ହେଇଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଜେ। ତ ଆନ୍ସର ହେବ control plus shift plus J of answer. Next, which command is used to insert audio or video in LibreOffice Writer? ତ କେଉଁ କମାଣ୍ଡ ମାଧ୍ୟମରେ ଆମେ ଅଡ଼ିଓ ଭିଡ଼ିଓ ପକାଇ ପାରିବା? ଅପସନ୍ ଦେଇଛି ଅବଜେକ୍ଟ, ମିଡ଼ିଆ, ଇମେଜ, ପିକ୍ଚର। ଏଥିରୁ ମଧ୍ୟ ଜଣାପଡ଼ୁଛି ମିଡ଼ିଆ ହେବ ଆନ୍ସର, କାରଣ ମିଡ଼ିଆରେ ଆମେ ଅଡ଼ିଓ ଭିଡ଼ିଓ ପକାଇ ପାରିବା। Next, by default line space in LibreOffice Writer. LibreOffice Writer ଆମେ ଯେଉଁ କ୍ୟାରେକ୍ଟର, ଆମେ ଯେଉଁ ଲାଇନ୍ ଲେଖୁଛେ, ତାର ବାଇ ଡିଫଲ୍ଟ ସ୍ପେସ୍ ହେଉଛି କେତେ? 1। ଆନ୍ସର ହେବ C, line space by default ହେଉଛି 1। କେମିତି ଜାଣିବା? ଏଇଠି ମଧ୍ୟ କ୍ଲିକ୍ କଲେ ଜାଣିପାରିବା। ଏଠି ଲେଖା ହେଇଛି 1, ଏଇଟା ହେଲା by default. Next, the command is used to insert page number. ତ କାହା କାହା ମାଧ୍ୟମରେ ଆମେ ପେଜିଂ କରିପାରିବା ବା ପେଜ୍ ନମ୍ବର ପକାଇ ପାରିବା? ଅପସନ୍ ହେଲା hyperlink, header, footer, both B and C. ଦେଖ, ଆମେ ହେଡର ବି ପକାଇ ପାରିବା, ଫୁଟର ବି ପକାଇ ପାରିବା। ଏଇଟା ହେଲା ଆମର ଫୁଟର ଏବଂ ଟପ୍ଟା କୁହାଯାଏ ହେଡର। ହେଲା ହେଡର, ଆମେ ଦୁଇଟା ଜାଗାରେ ଆମେ ତାକୁ ପକାଇ ପାରିବା। ତାହେଲେ ଆନ୍ସର କ'ଣ ହେବ ନା both B and C. Next question, mail merge is located on dash menu. Mail merge କେଉଁ ମେନୁରେ ଅଛି? ଫର୍ମ, ଷ୍ଟାଇଲ୍ସ, ଟୁଲ୍ସ, ଫର୍ମାଟ୍। ତ ମେଲମର୍ଜ ଆମର ଟୁଲ୍ସ ମେନୁ ଅଣ୍ଡରରେ ଅଛି। ଏଇଠି ଅଛି ମେଲମର୍ଜ ୱିଜାର୍ଡ, ଏଇଟା କୁହାଯାଉଛି ମେଲମର୍ଜ। ତ ମେଲମର୍ଜ କେଉଁ ମେନୁ ଅଣ୍ଡରରେ ଅଛି ନା ଟୁଲ୍ସ ମେନୁ। ତ ଆନ୍ସର ହେବ କ'ଣ? ଟୁଲ୍ସ ମେନୁ ହେବ answer. Next, MS Word WordArt option is called dash in LibreOffice Writer. ଏଇଠି ଗୋଟେ, ଏଇଟା ଏ କୋଶ୍ଚିନ୍ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେ MS ୱାର୍ଡରେ ଆମ ଯେଉଁ ୱାର୍ଡ ଆର୍ଟ ଅଛି, ସେ ୱାର୍ଡ ଆର୍ଟକୁ ଲିବ୍ରେ ଅଫିସ୍ ରାଇଟରରେ କ'ଣ କହନ୍ତି? ଅପସନ୍ ହେଉଛି font work, font art, both A and B ଆଉ ନନ୍ ଅଫ୍ this. ତ ଆମେ ଟିକେ ଦେଖିଦେବା କ'ଣ ତାକୁ କହନ୍ତି। ଆମେ ଇନସର୍ଟକୁ ପଳେଇବା। ଇନସର୍ଟ ଲେଖା ହେଇଛି ଫଣ୍ଟ ୱାର୍କ। ଏ ଫଣ୍ଟ ୱାର୍କ ହେଉଛି ମାଇକ୍ରୋସଫ୍ଟ ୱାର୍ଡ ଥିବା ୱାର୍ଡ ଆର୍ଟକୁ ଲିବ୍ରେ ଅଫିସ୍ ରାଇଟରରେ କୁହାଯାଏ ଫଣ୍ଟ ୱାର୍କ। ତ ଫଣ୍ଟ ୱାର୍କ ମାନେ ଆମର ଆନ୍ସର କ'ଣ ହେବ? ଏ। ତ ଆନ୍ସର ହେବ A, font work. Next, dash shortcut key is used to insert a new page in LibreOffice Writer. ଗୋଟେ ପେଜ୍ ଆମେ କମ୍ପ୍ଲିଟ୍ କରିସାରିଲା ପରେ ଆଉ ଗୋଟେ ନୂଆ ପେଜ୍ ଇନସର୍ଟ କରିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ୟୁଜ୍ କରିବା ପାଇଁ ପଡ଼ିବ? ଅପସନ୍ ହେଉଛି control plus shift plus enter, control plus alt plus enter, control plus enter, control plus enter plus end. ଆମେ ବର୍ତ୍ତମାନ ଅପସନ୍ ଦେଖିଦେବା। ତ ଇନସର୍ଟ ଗଲେ, ହଁ, ଇନସର୍ଟରେ ଆମର ଅଛି, ଲେଖା ହେଇଛି page break, control plus enter. ତ ବର୍ତ୍ତମାନ ଆମର ଆନ୍ସର କ'ଣ ହେବ ନା C, control plus enter key press କଲେ ଆମର ନୂଆ ପେଜ୍ ଗୋଟେ କ୍ରିଏଟ୍ ହେଇଯିବ। Next, dash is the shortcut key for unordered list and order list. जो बुलेट लिस्ट କୁହାଯାଏ ଅନଅର୍ଡର ଲିଷ୍ଟ ଏବଂ ନମ୍ବର ଲିଷ୍ଟ କୁହାଯାଏ ଅର୍ଡର ଲିଷ୍ଟ। ଏ ଦୁଇଟାର ସର୍ଟକଟ୍ କି କ'ଣ? Shift plus F12 and F10, shift plus F12 and F11, shift plus F12 and F9, shift plus F12 and F12. ଏଥିର ଅପସନ୍ କେଉଁଟା ହେବ ଆମେ ଦେଖିଦେବା ଏଇଠି ସର୍ଟକଟ୍ କିରେ। ତ ଇଏ ହେଉଛି ବୁଲେଟ୍, ତ ବା ଯାହାକୁ ଅର୍ଡର ଲିଷ୍ଟ, ତାର ସର୍ଟକଟ୍ କି ହେଲା shift plus F12। Number ହେଉଛି କ'ଣ? କେବଳ F12। ତାହେଲେ ଆନ୍ସର କ'ଣ ହେବ? ଡି। ଅନଅର୍ଡର ଲିଷ୍ଟର ସର୍ଟକଟ୍ କି ହେଲା ସିଫ୍ଟ ପ୍ଲସ୍ F12 ଏବଂ ଅର୍ଡର ଲିଷ୍ଟର ସର୍ଟକଟ୍ କି ହେଲା କେବଳ F12। Next question, which of the following shortcut key is used to check spelling and grammar error while typing in the document? Document ରେ ଆମେ କ'ଣ ଟାଇପ୍ କଲେ ସ୍ପେଲିଂ ଆଉ ଗ୍ରାମାର ଏରର କିଏ ଚେକ୍ କରିବ? ଅପସନ୍ ହେଉଛି F7, control plus F7, F5 ଆଉ ନନ୍ ଅଫ୍ this. ତ ଆମେ ବର୍ତ୍ତମାନ ଯଦି ଏଇଠି ଟୁଲ୍ସ ମେନୁକୁ ପଳାଇଲେ ମଧ୍ୟ ଆମର ଅପସନ୍ ଅଛି, ଏଇଠି ସ୍ପେଲିଂ ଚେକ୍ କରିପାରିବା। ଆଉ ଗୋଟେ ଅଛି ଅଟୋମେଟିକ୍, ଅଟୋମେଟିକ୍ ବି ହେଇପାରିବ, ଏଥିରେ ବି ହେଇପାରିବ। ତ ଆନ୍ସର ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହେବ? ଆମେ ଏଥିରେ ଏବେ F7 use କରିବା। ଅଟୋମେଟିକ୍ ଆମେ କରିପାରିବା, କିନ୍ତୁ ବାଇ ଡିଫଲ୍ଟ ହେଉଛି କ'ଣ? F7। ତ ଆନ୍ସର ହେବ ଏ, F7। ହେଲା, ବୁଝିଲା? Thank you.